ଏ ଶିଶି, ଏ ଶିଶି ଏଠିକି କେମିତି ଆସିଲା? ଇଏ ଆଉ ଆଇଙ୍କର ନୁହେଁ ତ? ଆ ଭିତରେ କ'ଣ ଅଛି? ନାଇଁ, ମୋତେ ଜାଣିବାକୁ ପଡ଼ିବ ଇଏ କୋଉ ଶିଶି।
ଏ ରାନୀ ପଣାରେ କିଛି ମିଶେଇଛି।
ସତ କହୁଛି ମା, ମୁଁ କିଛି ବି ମିଶେଇନି। ଆମ ସମସ୍ତଙ୍କ ପାଇଁ ମୁଁ ଗୋଟେ ଜାଗାରେ ପଣା ତିଆରି କରିଥିଲି। ମୋତେ ବିଶ୍ୱାସ କର ମା।
ପ୍ଲିଜ୍ ମା, ପ୍ଲିଜ୍, ତମେ ଅଯଥାରେ ରାନୀକୁ ଦୋଷ ପରେ ଦୋଷ ଦେଇ ଚାଲିଛ। ସେ ମନା କରୁଛନ୍ତି ଯେତେବେଳେ, ସେ ପଣାରେ କିଛି ମିଶେଇ ନାହାନ୍ତି।
ଏସବୁ ସେଇ ପଣା ପିଇବାରୁ ହେଇଛି।
ହାଇ।
ମା, ଏବେ ତମେ ଠିକ୍ ଅଛ ତ?
ହଁ ଆରତୀ, ଏବେ ମୁଁ ଠିକ୍ ଅଛି। ଏବେ ଟିକେ ଆରାମ ଲାଗୁଛି।
ମା, ଡକ୍ଟର ବ୍ଲଡ୍ ସାମ୍ପଲ୍ ନେଇଛନ୍ତି ଆଉ ଟେଷ୍ଟ ପରେ ଜଣାପଡ଼ିବ ପଣାରେ କ'ଣ ମିଶିଥିଲା। କାହିଁକି ନା ସେ ପଣାରେ କିଏ କିଛି ମିଶେଇଛି।
ହାୟ ରେ ବିଧାତା, ଇ ଆରତୀ ତ ମତେ ଫସେଇଦବ। ବୟସ ହେଲେ ଏମିତି ହୁଏ ରେ ମା। ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଖାଇଦେଲେ ଆଉ ଦେହ ଗ୍ରହଣ କରେନି। ତମମାନେ ବିଲକୁଲ ଟେନସନ୍ ନିଅନି, ମୁଁ ଠିକ୍ ଅଛି। ଶୁଣ ଆରତୀ, ତୁ ମୋ ନାତୁଣୀ ବୋହୂକୁ କିଛି ବି କହିବୁନି। ତାର ଏଥିରେ କିଛି ବି ଭୁଲ ନାହିଁ। ଆରେ ସେଇ ପଣା ତ ସମସ୍ତେ ପିଇଛନ୍ତି, ଆଉ ସେଇ ପଣା ପିଇଲା ପରେ ମୋର ଯଦି ଦେହରେ ଯିବନି, ସେଥିରେ ତାର ଭୁଲ କ'ଣ? ଚାଲେ, ମୋତେ ମୋ ରୁମକୁ ନେଇଯା। ମୁଁ ଟିକେ ବିଶ୍ରାମ ନେଇଗଲେ ସବୁ ଠିକ୍ ହେଇଯିବ।
ମୁଁ ବୁଝିପାରୁନି ଏମିତି ସବୁ କାହିଁକି ହେଉଛି। ଆଇ ଯେବେଠାରୁ ଆମ ଘରକୁ ଆସିଛନ୍ତି ସେବେଠାରୁ କିଛି ନା କିଛି ଗୋଟେ ଘଟଣା ଘଟୁଛି। ଆଉ ମୁଁ ଯେତେ ଜଗି ରଖି କାମ କଲେ ବି ସବୁ ଦୋଷ ମୋରି ଉପରକୁ ଆସିଯାଉଛି। ଏ ଶିଶି, ଏ ଶିଶି ଏଠିକି କେମିତି ଆସିଲା? ଇଏ ଆଉ ଆଇଙ୍କର ନୁହେଁ ତ? ଆ ଭିତରେ କ'ଣ ଅଛି? ନାଇଁ, ମୋତେ ଜାଣିବାକୁ ପଡ଼ିବ ଇଏ କୋଉ ଶିଶି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।